ତମର ଅବସ୍ଥା ଦେଖି ଜୋର ଦେବାକୁ ମୋ ମନ କହିଲାନି ସାନୁ ବାବୁ।
କ'ଣ ହେଇଥିଲା ଯେ ମୋର? ବାସ୍ ଟିକେ ପିଇକି ଶୋଇପଡ଼ିଥିଲି, ଆଉ କ'ଣ? ହଁ।
ଆଁ? ଟିକିଏ? କାଲି ସଞ୍ଜବେଳୁ ପିଉଛ ଯେ ପିଉଛ, ଆସିକି ସକାଳ ହେଇଗଲା। ଭାଗ୍ୟକୁ ସୁଧାଂଶୁ ସକାଳ ଆସିଲେ ବୋଲି ତାଙ୍କ ସାଙ୍ଗରେ ମୁଁ ତମକୁ ଧରାଧରି କରି ଆଣି ବେଡ୍ରେ ଶୁଆଇଦେଲି। ବାବୁ, ତମେ ମୋତେ ମଉସା ବୋଲି ଡାକୁଛ, ମୁଁ ତମକୁ ପିଲାଟି ଦିନରୁ ପାଳିଛି। ମୁଁ ତମକୁ ଗୋଟେ କଥା କହି ମାନିବ? ତମେ ଆଉ ପିଆ ପିଇ କରନି। ପିଆ ପିଇ କଲେ ତମ ଦେହ ଖରାପ ହବ। ଦେହ ଖରାପ ହେଲେ ପୁଣି।
ମରିବିନି ମଉସା, ଏତେ ଶୀଘ୍ର ମୁଁ ଜମା ମରିବିନି।
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ, ତମେ ଆହୁରି ହଜାର ବର୍ଷ ବଞ୍ଚ, ଯମର ଛାଇ ତମ ଉପରେ ନ ପଡ଼ୁ। ହେଲେ ମୁଁ ଗୋଟେ କଥା କହୁଛି ବାବୁ, ତମେ ଆଉ ପିଆ ପିଇ କରନି।
ଠିକ୍ ଅଛି, ମୁଁ ଚେଷ୍ଟା କରିବି। ମଧୁମଉସା, ଗଲ, ମୋ ପାଇଁ ଗୋଟେ ଗ୍ଲାସ୍ ଲେମନ୍ ଜୁସ୍ ନେଇ ଆସିବ।
ହଁ, ଠିକ୍ ଅଛି।
ପିଇବାକୁ ତ ମୁଁ ବାଧ୍ୟ ମଧୁମଉସା, ଏଇ ତ ମୋତେ ବଞ୍ଚେଇ ରଖିଛି। ନହେଲେ ବାରମ୍ବାର ସେ ଚନ୍ଦ୍ରକାନ୍ତ ରାୟର କଥା ମୋତେ ମନେ ପଡ଼ିଯାଉଛି। ଚେଇଁଥିବା ଅବସ୍ଥାରେ ବାରମ୍ବାର ସେ ଚନ୍ଦ୍ରକାନ୍ତ ରାୟର ହସ ଚେହେରାଟା ମୋ ଆଖି ସାମ୍ନାକୁ ପଳେଇ ଆସୁଛି। ମୁଁ ତାର ସେ ହସକୁ ଲୁହରେ ବଦଳି ଦେବାକୁ ଚାହେଁ। ହଁ, ସେଇ ଲୁହ, ଯେଉଁ ଲୁହ ସିଏ ମୋ ନିଜ ଲୋକମାନଙ୍କ ଆଖିରେ ଦେଇଛି, ସେଇ ଲୁହ ଯୋଉଟା ମୁଁ କେବେ ବି ତାଙ୍କ ଆଖିରୁ ପୋଛି ପାରିନି। ଆଜି ବି ଗଡ଼ି ଚାଲିଛି ସେ ଲୁହ, ସେମାନଙ୍କ ଆଖି ଗଡ଼ି ଚାଲିଛି। ଆଉ ମତେ ଖାଲି ଗୋଟେ କଥା କହୁଛି, ମଲ୍ହାର, ଚନ୍ଦ୍ରକାନ୍ତ ରାୟ ଆଖିରୁ ବି ଠିକ୍ ଏମିତି ଲୁହ ଗଡ଼ିବା ଦରକାର। ୟେସ୍।
ରାତ୍ରି, ଏଇଟା ହେଉଛି ତମ ସିଟ୍। କମନ୍, ବସ।
ତା ମାନେ ତମେ କହୁଛ ମୁଁ ଏଇଠି ବସିବି?
Yes.
No, Pratyush, I think ତମେ ଗୋଟେ କିଛି ମିଷ୍ଟେକ୍ କରୁଛ। ତମେ ଭଲରେ ବୁଝ, ମୋ ପାଇଁ ନିହାତି ଗୋଟେ ଭଲ କ୍ୟାବିନର ବ୍ୟବସ୍ଥା ହେଇଥିବ।
ସରି ରାତ୍ରି, ସାର୍ ତ ମୋତେ ତମ ପାଇଁ ଏଇ ସିଟ୍ ଆରେଞ୍ଜ କରିବାକୁ କହିଥିଲେ। ତମେ ଏଠି ବସିବାକୁ ଚାହୁଁନ? ଆରେ, ତମେ ବୋଧେ ଜାଣିନ ରାତ୍ରି, ଏଇ ସିଟ୍ ହେଉଛି କମ୍ପାନୀର ସବୁଠୁ ଲକି ସିଟ୍। Particular ଏଇ ସିଟ୍ରେ ଯେଉଁମାନେ ବସିଛନ୍ତି ନା, ସେମାନେ ତାଙ୍କ ପ୍ରଫେସନରେ ବହୁତ ଉପରକୁ ଯାଇଛନ୍ତି। ଏକ୍ଜାମ୍ପଲ୍, ମୁଁ ଯେତେବେଳେ ଫାର୍ଷ୍ଟ ଅଫିସ୍ ଜଏନ୍ କଲି, ମୋତେ ବି ଏଇ ସିଟ୍ ମିଳିଥିଲା।
ଦେଖ ପ୍ରତ୍ୟୁଷ, ତମ ଆଉ ମୋ ଭିତରେ ବହୁତ ଡିଫରେନ୍ସ ଅଛି। ତମେ
ରାତ୍ରି, ମୁଁ ଆଜି ବହୁତ ଖୁସି। ଫାଇନାଲି ତମେ ବି ଅଫିସ ଜଏନ୍ କଲ। ତା ମାନେ ପ୍ରମାଣ ହେଇଗଲା ଯେ ମାମୁଙ୍କର ତମ ଉପରେ ଆଉ ଟିକେ ବି ଅଭିମାନ ନାହିଁ। ବହୁତ ଭଲ ହେଲା ରାତ୍ରି, ଏଣିକି ଅଫିସ କାମରେ ମୁଁ ତମର ହେଲ୍ପ ନେବି।
ରାତ୍ରି, ତମେ ସେତେବେଳେ କାହାକୁ ହେଲ୍ପ କରିପାରିବ ଯେତେବେଳେ ବିଜନେସରେ ପୁରା ଏକ୍ସପର୍ଟ ହେଇଯିବ। ସୋ ଏବେ ତ
ପ୍ରତ୍ୟୁଷ ବାବୁ, ରାତ୍ରିଙ୍କୁ ଏକ୍ସପର୍ଟ ହେବା ପାଇଁ ବେଶୀ ସମୟ ଲାଗିବନି। ରାତ୍ରି ଦିନେ ବିଜନେସର ABCD ଏମିତି ଶିଖିବେ ଯେ ଆମ ସମସ୍ତଙ୍କୁ ପଛରେ ପକେଇ ସେ ବହୁତ ଟପକୁ ଚାଲିଯିବେ। ମୋ ଭଉଣୀ ଉପରେ ମୋର ସେତିକି ବିଶ୍ୱାସ ଅଛି। ରାତ୍ରି, ବସ ନା, ତମ ଚେୟାର ତମକୁ ଅପେକ୍ଷା କରିଛି। ଚାଲ ବସ।
ହଁ ପ୍ରତ୍ୟୁଷ ବାବୁ, ମୋର ଆପଣଙ୍କ ସାଙ୍ଗରେ ଟିକେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା, ଅର୍ଜେଣ୍ଟ। ଆପଣ ଟିକେ
ହଁ ତ ରାତ୍ରି, ମୁଁ କ'ଣ କହୁଥିଲି, ଦେଖ, ତମେ ଏଠି କମ୍ଫର୍ଟେବଲି ବସ, ମୋଟେ ଟେନସନ୍ ନିଅନି, ମୁଁ ତମକୁ ସବୁ ଶିଖେଇଦେବି। ବଟ୍ ତା ପୂର୍ବରୁ ମୁଁ ତମ ପାଇଁ ଜୁସ୍ର ବ୍ୟବସ୍ଥା କରିଦେଉଛି। ଓକେ, ମୁଁ ଆସୁଛି, ବାଏ।
କାକା, ମୁଁ ତମ ପାଇଁ ବାଢ଼ି ଦଉଛି, ତମେ ଆମ ସାଙ୍ଗରେ ବସି ଖାଇଦେବ।
ନାଇଁ ନାଇଁ ବୋଉମା, ମୁଁ ପରେ ଖାଇନେବି।
କ'ଣ ପାଇଁ କାକା? ଆମ ସାଙ୍ଗରେ ବସି ଖାଇଲେ ତମର ଅସୁବିଧା କ'ଣ?
ଅସୁବିଧା ଅଛି ମିତୁ, ମୁଁ ତୋତେ ପରେ ବୁଝେଇବି। ଗୋବିନ୍ଦ, ତୁ ତ ଖାଇବା ନେଇକି ତୋ ରୁମ୍କୁ ଯା, ସେଠି ବସି ଖାଇବୁ।
ମମି, ମତେ ଲାଗୁଛି କାକାଙ୍କୁ ବୋଧେ ଟିକେ ବାଧିଥିବ।
ସୋ what? ସେ ଘରର ସର୍ଭେଣ୍ଟ, ତୁ ତାକୁ କେମିତି ଆମ ସାଙ୍ଗେ ବସି ଖାଇବାକୁ କହୁଥିଲୁ? ବାଇ ଦ ୱେ, ମୁଁ ତାକୁ ଏଠୁ କାହିଁକି ଯିବାକୁ କହିଲି ତୁ ବୁଝିଛୁ?
କାହିଁକି ମମି?
ଏ ସର୍ଭେଣ୍ଟମାନଙ୍କ ସାମ୍ନାରେ ସବୁ ଡିସ୍କସନ୍ କରିବା ଉଚିତ ନୁହେଁ। ଯାହା ହେଲେ ବି ସେମାନେ ଆଉଟସାଇଡର। ଘରର ସବୁ କଥା କ'ଣ ଏମାନେ ଶୁଣିବା ଦରକାର? ତୁ ବୁଝିପାରୁଛୁ ନା? ଏସବୁ ଦ୍ୱାରା ଘରର ପ୍ରାଇଭେସି ନଷ୍ଟ ହୁଏ।
କିନ୍ତୁ ମମି, କାକା ତ ଆମ
ବାସ୍, ମୁଁ ଜାଣିଛି ତୁ କ'ଣ କହିବୁ। ତୁ କହିବୁ କାକା ତ ଆମ ଫ୍ୟାମିଲି ମେମ୍ବର୍ସମାନଙ୍କ ଭଳିଆ। ବଟ୍ ମୁଁ କହିବି ଚାକର ସବୁବେଳେ ଚାକର। ସେମାନଙ୍କୁ ମୁଣ୍ଡରେ ବସିବା ଦରକାର ନାହିଁ କି ସେମାନଙ୍କ ସାମ୍ନାରେ ଘରର ସବୁ ଡିସ୍କସନ୍ କରିବା ବି ଉଚିତ ନୁହେଁ। ଏମାନଙ୍କଠୁ ଯେତେ ଦୂର ରହିବ ସେତେ ଭଲ। ଯଦି ଏମାନେ ନିଜକୁ ଘରର ମେମ୍ବର ପରି ଭାବିବା ଆରମ୍ଭ କରିଦେବେ, ତେବେ ତମମାନଙ୍କର ଫ୍ରିଡ଼ମ୍ ଚାଲିଯିବ। ନା ଫ୍ରିଲି ମିଳାମିଶା କରିପାରିବା, ନା ଫ୍ରିଲି କଥା ହେଇପାରିବା। ଆକ୍ଚୁଆଲି ମିତୁ, ମୁଁ ଆଜି ତୋ ସାଙ୍ଗରେ ଲଞ୍ଚ କରିବାକୁ ଚାହୁଁଛି, ସୋ that ମୁଁ ତୋ ସାଙ୍ଗରେ ଟିକେ ଫ୍ରିଲି କଥା ହେଇପାରିବି। ଚାଲ ଚାଲ, ଜଲ୍ଦି ବଢ଼ାବଢ଼ି କର, ଆଉ ତୁ ବି ଆ, ଦୁଇ ଜଣ ମିଶି ଖାଇବା।
ମମି କେତେ ଫ୍ରେଣ୍ଡଲି, କେତେ ଭଲ। ତାହେଲେ ବାବା ତାଙ୍କୁ ଭୁଲ ବୁଝନ୍ତି କାହିଁକି? ସିଏ ତ ଯେତେବେଳେ ଯାହା ବି କୁହନ୍ତି ଏ ଘର ପାଇଁ ତ କୁହନ୍ତି।
ସନ୍ଧ୍ୟାକୁ ଏ ଘରୁ ବାହାର କରିବା ପାଇଁ ମୋତେ ତୋ ସାଙ୍ଗରେ ଏମିତି ଫ୍ରେଣ୍ଡଲି ବିହେଭ୍ କରିବାକୁ ହେବ।
ସରି ପ୍ରତ୍ୟୁଷ ବାବୁ, ମୋର ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ଶୀଘ୍ର ଶୀଘ୍ର କଟକ ପ୍ରୋଜେକ୍ଟଟା ରେଡି କରି ଇଭିନିଂ ସୁଦ୍ଧା କ୍ଲାଏଣ୍ଟକୁ ସେଣ୍ଡ କରିଦେବା।
I am sorry, ମୁଁ ମୋ ରିପୋର୍ଟ ରେଡ଼ି କରିସାରିଲିଣି, ତମେ ତମ ରିପୋର୍ଟ ରେଡ଼ି କର।
ଆମକୁ ତ ଗୋଟେ ରିପୋର୍ଟ ରେଡି କରିବାର ଥିଲା, ତାହେଲେ ଏମିତି ସେପାରେଟ୍ କ'ଣ ପାଇଁ?
କିଛି ନାହିଁ, ବାସ୍ ଏମିତି। ସେମିତି ବି ଗୋଟେ ରିପୋର୍ଟ ରେଡ଼ି କରିବା ଯାହା, ସେପାରେଟଲି ରେଡ଼ି କରିବା ବି ସେୟା। ସୋ ତମେ ତମ ରିପୋର୍ଟ ରେଡ଼ି କର, ନୋ ପ୍ରୋବ୍ଲେମ୍।
ଟିକେ ରୁହନ୍ତୁ, ଆପଣଙ୍କର କ'ଣ ହେଇଛି? କେବେଠୁ ଲକ୍ଷ୍ୟ କରୁଛି ଆପଣ ମୋ ସାଙ୍ଗରେ ଠିକ୍ସେ କଥା ହଉନାହାନ୍ତି, କି ନର୍ମାଲ ବିହେଭ୍ ବି କରୁନାହାନ୍ତି। ମୁଁ କିଛି ଭୁଲ କରିଛି କି?
ଏକ୍ସକ୍ୟୁଜ୍ ମି, କ'ଣ କହିଲ ତମେ? ମୁଁ ନର୍ମାଲ ବିହେଭ୍ କରୁନି? ମୁଁ ଠିକ୍ସେ କଥାବାର୍ତ୍ତା କରୁନି? ସୋ ଫନି। ଯଦି ସେମ୍ କଥା ମୁଁ ତମକୁ କହିବି?
ମୁଁ ଆପଣଙ୍କ ସାଙ୍ଗରେ ସେମିତି ବିହେଭ୍ କେତେବେଳେ କଲି? ମୁଁ ତ ଆପଣଙ୍କ ସାଙ୍ଗରେ ସେମିତି କଥା ହଉଛି, ସେମିତି ମିଶୁଛି, ଯେମିତି ପ୍ରତିଦିନ ହୁଏ।
ଆଚ୍ଛା, ତାହେଲେ ତ ମୁଁ ବି ସବୁଦିନ ଏମିତି ବିହେଭ୍ କରେ। ଦେନ୍ ତମର ମାଇଣ୍ଡ କରିବାର ତ କିଛି କାରଣ ହିଁ ନାହିଁ। ଯାଅ ଯାଅ, ତମେ ତମ କାମ କର। ରିପୋର୍ଟ ରେଡ଼ି କରି କ୍ଲାଏଣ୍ଟକୁ ସେଣ୍ଡ କର, ଯାଅ।
ପ୍ରତ୍ୟୁଷ ବାବୁ, ପ୍ଲିଜ୍, ଆପଣ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କଲାଠୁ ମୋତେ ମୋଟେ ଭଲ ଲାଗୁନି। ଦୟାକରି କୁହନ୍ତୁ, ଆପଣଙ୍କର କ'ଣ ହେଇଛି? ଆପଣ କାହିଁକି ମୋ ସହିତ ଏମିତି ବ୍ୟବହାର କରୁଛନ୍ତି? ଦେଖନ୍ତୁ, ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋତେ କୁହନ୍ତୁ, ସେ ଭୁଲକୁ ମୁଁ ସଜାଡ଼ିବାକୁ ଚେଷ୍ଟା କରିବି। ପ୍ଲିଜ୍।
ଏମିତି ଅଭିନୟ କରିବା କିଛି ଦରକାର ନାହିଁ ସନ୍ଧ୍ୟା, ଯେମିତି ତମେ କିଛି ବି ଜାଣିନ।
ହେ ଭଗବାନ, ପ୍ରତ୍ୟୁଷ ବାବୁଙ୍କର କ'ଣ ହେଇଛି? ସିଏ ମୋ ସାଙ୍ଗରେ ଏମିତି ବ୍ୟବହାର କାହିଁକି କରୁଛନ୍ତି? ମୁଁ ଅଜାଣତରେ ଆଉ କିଛି ଭୁଲ କରିଦେଇନି ତ?
ମୁଁ ଶୋଇନି ସୁଧାଂଶୁ।
ସରି ସାର୍, ମୁଁ ଭାବିଲି ଆପଣ ଟାୟାର୍ଡ ଫିଲ୍ କରୁଛନ୍ତି, ସେଥିପାଇଁ ବୋଧେ ଟିକେ ରେଷ୍ଟ ନେଉଛନ୍ତି।
ରେଷ୍ଟ? ଟାୟାର୍ଡ? ରେଷ୍ଟ ତ ମୋ ଲାଇଫରେ ନାହିଁ ସୁଧାଂଶୁ। ବଟ୍ ୟେସ୍, ମୁଁ ଟାୟାର୍ଡ ହେଇଯାଇଛି। ଲଗାତାର ହାରି ହାରି ମୁଁ ଟାୟାର୍ଡ ହେଇସାରିଲିଣି। ମୋ ବିଜନେସକୁ ଆଗକୁ ନେବା ପାଇଁ ସନ୍ଧ୍ୟାକୁ ପାଇବାକୁ ଯାଇ ମୁଁ ବାରମ୍ବାର ଚେଷ୍ଟା କରି ହାରି ସାରିଛି। ଗୋଟେ ଗାଉଁଲି ଝିଅ, ସିମ୍ପଲ, ଇନୋସେଣ୍ଟ, ତା ଭିତରେ ପୁଣି ଏତେ ଟ୍ୟାଲେଣ୍ଟ। ବଟ୍ ସେ ଟ୍ୟାଲେଣ୍ଟ ଏବେ ଚନ୍ଦ୍ରକାନ୍ତ ରାୟ ହାତରେ। ହଜାର ଚେଷ୍ଟା କରିସାରିଲା ପରେ ବି ସେ ଟ୍ୟାଲେଣ୍ଟକୁ ମୁଁ ମୋ ପାଖକୁ ଆଣିପାରୁନି ସୁଧାଂଶୁ। ନୋ, ଗଡ୍ ନୋସ୍ ସେ ଝିଅ ଭିତରେ ଏତେ ଡେଡିକେସନ, ଏତେ ସଚୋଟ ପଣିଆ, ଏତେ କମିଟମେଣ୍ଟ କୋଉଠୁ ଆସିଲା ଯେ ସିଏ ତା ମାମୁଁ ଘରେ ରହି ଏତେ ଟର୍ଚର, ଏତେ ଅପମାନ ସହିସାରିଲା ପରେ ବି ସେମାନଙ୍କର ହେଲ୍ପ କରୁଛି, ସେମାନଙ୍କର କାମ କରୁଛି, ସେ ଘର ଛାଡ଼ି ଯିବାକୁ ଚେଷ୍ଟା ବି କରୁନି। ଗ୍ରେଟ୍।
ସାର୍, ମୋତେ ଲାଗୁଛି ସନ୍ଧ୍ୟା ସେମିତି ଏକ ପରିବେଶରେ ବଢ଼ିଛନ୍ତି ଯେଉଁଠି ତାକୁ ଭଲ ସଂସ୍କାର ମିଳିପାରିଛି, ଯେଉଁଥିପାଇଁ ସେ ସେତେ ଡେଡିକେଟେଡ୍ ଆଉ କମିଟେଡ୍।
Maybe. But Sudhanshu, she is priceless. ସିଏ ଗୋଟେ ଏମିତି ହୀରା ଯାହାର ମୂଲ୍ୟ ଗେସ୍ କରିବାଟା ହିଁ ବୋକାମି। ଯେଉଁ ପର୍ଯ୍ୟନ୍ତ ସେ ହୀରାକୁ ମୁଁ ହାସଲ ନ କରିଛି, ସେ ପର୍ଯ୍ୟନ୍ତ ଚନ୍ଦ୍ରକାନ୍ତ ରାୟକୁ ବିଜନେସରେ ହରାଇବା ମୋ ପାଇଁ ପସିବଲ ନୁହଁ।
ଆପଣ ଯେମିତି ଚେଷ୍ଟା କରୁଛନ୍ତି, ମୋତେ ଲାଗୁଛି ଦିନେ ନା ଦିନେ ସେ ହୀରା ଆପଣଙ୍କୁ ନିଶ୍ଚୟ ମିଳିଯିବ ଆଉ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ସୁଧାଂଶୁ, ମୋତେ ଲାଗୁଛି ଏବେ ମୋତେ ଗୋଟେ ନୂଆ ରାସ୍ତା ଆପଣେଇବାକୁ ପଡ଼ିବ। I mean, ମୋ ପ୍ଲାନ୍ରେ କିଛି ନୂଆ ଲୋକଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ।
ନୂଆ ଲୋକ? କିନ୍ତୁ sir.
Don't worry Sudhanshu, relax. Malhar Patnaik ଯେଉଁ ନିଆଁକୁ ତା ହାତ ମୁଠାରେ ଧରିବ, ସେଇ ନିଆଁଟା ମଲ୍ହାର ପଟ୍ଟନାୟକର ହାତକୁ ଜଳେଇବନି।
ବରଂ ଚନ୍ଦ୍ରକାନ୍ତ ରାୟର ଏମ୍ପାୟାରକୁ ଜାଳି ପୋଡ଼ି ପାଉଁଶ କରିଦେବ। ୟେସ୍ ସୁଧାଂଶୁ, ୟେସ୍।
ପ୍ରତ୍ୟୁଷ ବାବୁ ତ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଏମିତି ବ୍ୟବହାର କେବେ କରିନାହାନ୍ତି। କ'ଣ ହେଇଛି ତାଙ୍କର? ମୋ ବିଷୟରେ କେହି ଆଉ ତାଙ୍କୁ କିଛି କହିନି ତ? ନା ନା, କିଏ କ'ଣ କହିବ, ସେମିତି କିଛି କଥା ହିଁ ନାହିଁ। ମୁଁ କୋଉଠି କିଛି ଭୁଲ କରିଛି ସେମିତି ବି ମୋର କାହିଁ ମନେ ପଡ଼ୁନି। ହୁଏତ ସେଇଥିପାଇଁ ପ୍ରତ୍ୟୁଷ ବାବୁ ମାଇଣ୍ଡ କରିଥାଇପାରନ୍ତି। କିନ୍ତୁ ଯଦି ବି ମୋ ଅଜାଣତରେ ସେମିତି କିଛି ହେଇଥିବ ଆଉ ତାଙ୍କୁ ଖରାପ ଲାଗିଥିବ, ତାହେଲେ ବି ତ ସେ ମୋତେ କହିପାରିଥାନ୍ତେ। ମୋତେ ନ କହି ଏମିତି ମୋତେ ଆଭଏଡ଼ କାହିଁ କରୁଛନ୍ତି? ଏଠି ଏମିତି ଚିନ୍ତା କରି କିଛି ଲାଭ ନାହିଁ। ବରଂ ପ୍ରତ୍ୟୁଷ ବାବୁଙ୍କ ସାଙ୍ଗରେ କଥା ହେଇ ଆମ ଭିତରର ଏ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଦୂର କରିବାକୁ ପଡ଼ିବ।
ମମ୍ମି ଆଜିକାଲି ମୋତେ କେତେ ଭଲ ପାଉଛନ୍ତି, ମୋ ସାଙ୍ଗରେ ଫ୍ରେଣ୍ଡଲି ବିହେଭ୍ କରୁଛନ୍ତି। ମୁଁ ତ ବିଶ୍ୱାସ କରିପାରୁନି ଯେ ମମ୍ମି ଦିନେ ମୋ ସାଙ୍ଗରେ ସବୁ କଥା ସେୟାର କରିପାରିବେ ବୋଲି। ଏ କଥାକୁ ତ ମୋତେ ସ୍ୱରାଜକୁ ଜଣେଇବା ଉଚିତ। ବିଜି ଅଛନ୍ତି ବୋଧେ। ମୋର ଏଇ ସମୟରେ କଲ୍ କରିବା ମୋଟେ ଉଚିତ ନୁହେଁ। କାହିଁକି ଉଚିତ ନୁହଁ? ମୁଁ ତାଙ୍କ ସ୍ତ୍ରୀ, ତାଙ୍କ ସାଙ୍ଗରେ ସୁଖ ଦୁଃଖ ସେୟାର କରିବାକୁ ମୁଁ କ'ଣ ସମୟକୁ ଅପେକ୍ଷା କରିବି? ମୋଟେ ନୁହେଁ। ସ୍ୱରାଜ, ଫୋନ୍ ଉଠାଅ ପ୍ଲିଜ, ମୋର ତମ ସାଙ୍ଗରେ କଥା ହେବାର ଅଛି।
ହଁ ମିତୁ, କୁହ, କ'ଣ ପାଇଁ ଫୋନ୍ କରୁଛ? ଘରେ ସବୁ ଠିକ୍ ଅଛି ତ?
ଏଇ ସକାଳୁ ସକାଳୁ ତ ଘରୁ ବାହାରି ଯାଇଛ, ପୁଣି ଘରେ ଭୁଲ କ'ଣ ହବ?
ଓକେ ଓକେ, ତାହେଲେ କ'ଣ ପାଇଁ କଲ୍ କରିଛ କୁହ?
ନା, କିଛି ନାହିଁ, ଏମିତି। କାଇଁ, କିଛି କାରଣ ନଥାଇ ମୁଁ ତମକୁ କଲ୍ କରିପାରିବିନି?
ତମେ କଲ୍ କରିପାରିବ ମିତୁ, ବଟ୍ ତମେ ତ ଜାଣିଛ ମୁଁ ଅଫିସରେ ଥିଲାବେଳେ କେତେ ବିଜି ଥାଏ।
ତମ ସାଙ୍ଗରେ ଘରେ ବି କୋଉ ଫ୍ରିଲି କଥା ହେଇପାରେ? ସବୁବେଳେ ତ ତମର ସେଇ ଅଫିସ କାମ, ମୋ ପାଇଁ ତମ ପାଖରେ ଟାଇମ୍ ଥାଏ?
ମିତୁ, କ'ଣ ହେଇଛି ତମର? ଆଜି ପୂର୍ବରୁ ତ ତମେ କେବେ ଏମିତି କଥାବାର୍ତ୍ତା କରିନ କି ତମ ମୁହଁରୁ ମୁଁ କେବେ ଏମିତିଆ କମ୍ପ୍ଲେନ୍ ବି ଶୁଣିନି।
ତାହେଲେ ତମେ କ'ଣ କହୁଛ, ମୁଁ ମୋ ଫିଲିଙ୍ଗସ୍ ତମ ସାଙ୍ଗରେ ସେୟାର କରିପାରିବିନି? କେବେ କହିପାରିବିନି ଯେ?
ମିତୁ, ଗୋଟେ ମିନିଟ୍ ରୁହ, ଆଉ ଗୋଟେ ଫୋନ୍ରେ ଅର୍ଜେଣ୍ଟ କଲ୍ ଆସୁଛି, ମୁଁ ତାକୁ ଆଟେଣ୍ଡ କରିସାରିଲେ ତମ ସହିତ କଥା ହେବି। ଓକେ?
ହେ ଭଗବାନ, ତମେ କାହିଁକି ମୋ ସାଙ୍ଗରେ ଏମିତି କରୁଛ? ଯେତେବେଳେ ବି ମୁଁ ତାଙ୍କ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି, ତମେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ। ମତେ ତ ଲାଗୁଛି ତମେ ହିଁ ଚାହୁଁନ କି ଆମ ଦି ଜଣଙ୍କ ସମ୍ପର୍କ ଭଲ ରହୁ ବୋଲି।
ପ୍ରତ୍ୟୁଷ ବାବୁ,
ଇମ୍ପୋର୍ଟାଣ୍ଟ ମେଲ୍ ଟାଇପ୍ କରୁଛି ସନ୍ଧ୍ୟା, ପ୍ଲିଜ୍ ଟିକେ ଅପେକ୍ଷା କର।
ପ୍ରତ୍ୟୁଷ ବାବୁ, ମୋର ଟିକେ ଆପଣଙ୍କ ସହିତ କଥା ଥିଲା।
ଦେଖୁଛ ତ ବିଜି ଅଛି, ଟିକେ ୱେଟ୍ କର।
କେତେ ସମୟ ୱେଟ୍ କରିବି?
ଯଦି ୱେଟ୍ ନ କରିପାରିବ, ଦେନ୍ ଆମେ ପରେ କଥା ହେବା। ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି।
ଓକେ, ମୁଁ ୱେଟ୍ କରିଛି। ଯେତେବେଳେ ଆପଣଙ୍କ କାମ ସରିବ, ମୁଁ କଥା ହେବି।
ଏଜ୍ ରୁଇସ୍।